ଆହା!
କଣ ହେଲା କିଲୋ? ଏତେ ଜୋରେ ପାଟି କରୁଛି କାଇଁ?
ମା, ତୁମର କପାଳ ଫାଟିଲା, ତୁମର କପାଳ ଫାଟିଲା।
ଆରେ ମନ୍ଥରା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି ନା ଫାଟି ଯାଉଛି।
ଫାଟିଯିବାର କଥା, ଫାଟିଯିବାର କଥା। ହେଲେ ମହାରାଣୀ, କାହାର ବାଲ ଫାଟିବ କହିଲ? ଏଣିକି ପୁରା କପାଳ ତୋର ଲୋ ମା।
ଆରେ ମନ୍ଥରା, ତୁ କଣ କହୁଛୁ? ମୁଁ ବି କିଛି ବୁଝିପାରୁନି ଲୋ ମନ୍ଥରା, ମୁଁ କିଛି ବୁଝିପାରୁନି।
ଆରେ ରାଣୀମା, ତମେ କିଛି ଜାଣିନାହ? ଏ ରାଇଜ ସାରା ପରା ତମ ହେଇ ନାମରେ ବାଜି ଉଠିଲାଣି।
ଆରେ କଣ କହୁଛୁ, ଶୀଘ୍ର କହ।
ଆହେ ରାଣୀମା, ରାମ କାଲି ରାଜା ହେବ ବୋଲି ଅଧିବେଶନ ଉତ୍ସବରେ ଅଧିବେଶନ ବସିଥିଲା।
ହଁ।
ଦେଖୁନା କେତେ ଚହଳ ପଡ଼ିଲାଣି। ବଡ ରାଣୀଙ୍କ ଗୋଡ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
ଆରେ ମନ୍ଥରା, ତୁ କଣ କହୁଛୁ? ମୋ ରାମ ରାଜା ହେବ? ଆଲୋ, ବଡ ଶୁଭ ଖବରଟିଏ ଦେଲୁ। ଆଲୋ ମନ୍ଥରା, ଏ ଶୁଭ ଖବରଟି ଶୁଣି ମୁଁ ବଡ ଆଜି ଆନନ୍ଦରେ ମନ୍ଥରା, ମୁଁ ଖୁସିରେ ପାଗଳ ହେଇଯିବି।
ଆନନ୍ଦ ହେଉଥବ, ହେଉଥବ।
ଆଲୋ ମନ୍ଥରା, ଏ ଶୁଭ ଖବରଟି ଶୁଣି ଆଲୋ ନେ, ମୁଁ ତତେ ଏ ଉପହାରଟିଏ ଦଉଛି। ଆଲୋ ନେ।
ଛାଡ଼, ଉପହାର ନେବି, ପୁଣି ଯାଉଛି। ଏତେ ଆନନ୍ଦ, ମୁଁ ମରିଯାଇଛି ଲୋ ମା। ତମ ପୁଅ ଭରତ ମନରେ କେତେ ଦୁଃଖ ନଉଥିବ ଲୋ।
ମନ୍ଥରା, ତୁ କଣ କହୁଛୁ? ମୋ ସରଳ ମନରେ ଆଉ ତୁ ବିଷ ଢାଳିଦେଲା ମନ୍ଥରା। ତୁ କାହିଁକି କହୁଛୁ? ଆଲୋ, ଭରତ ମୋର ରାମ ଠାରୁ ଅଧିକ। ଚାହିଁଲେ ସେ ଚିରଦିନ ତା ପାଖରେ ଦାସ ହେଇ ରହିବ। ଏ କଣ କହୁଛୁ?
ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ଆଖିରୁ ନୟନ ଧରି ଲହୁ ଝରୁଛି। ବଡ ରାଣୀ ରାଜମାତା ହେବେ, ତୁମେ ଆଉ କଣ ହେବ ଯେ ସେଥିରେ ପୁଣି ଏତେ ଆନନ୍ଦ?
ମନ୍ଥରା,
ମୂଳରୁ ବୁଝି ସୁଝି କାମ ନ କଲେ ଭାରି ହେବ ଯେ।
ମନ୍ଥରା, ତୁ କଣ କହୁଛୁ? ମତେ ଟିକେ ଶୀଘ୍ର ଟିକେ କହ, ତା ନହେଲେ ମୋ ମୁଣ୍ଡଟା ଘୁରି ଯାଉଛି ଲୋ ମନ୍ଥରା। ଖାଲି ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ଆରେ ମନ୍ଥରା, ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ ଲୋ? କେଉଁଆଡ଼େ ନେଇଯାଉଛୁ? ମୁଁ କିଛି ବି ବୁଝିପାରୁନି।
ମୁଁ ତୁମକୁ କେଉଁଆଡ଼େ ନେଇଯାଉଛି ମ? ବୁଝିଲ ରାଣୀମା, ମୁଁ ତୁମର କଣ ଅନାୟତ କଥା କହୁଥିଲି କି? ଆପଣ ଶାଶୁ ପରା କିଏ ଭଲ ଦେଖେ ନାହିଁ ମ। ଏ ଦିଅଁ ଦେବତା ଭୋଗ ନ ଖାଇଲେ ବର ଦିଅନ୍ତିନି ପରା।
ଆଲୋ, ତୁ କଣ କହୁଛୁ? ମତେ ଭଲ ଭାବରେ କହ। ମତେ ବୁଦ୍ଧି ବତାଅ ମନ୍ଥରା, ମତେ ବୁଦ୍ଧି ବତାଅ।
କଣ କହିଲୁ ରାଣୀ? ନାଇଁ ନାଇଁ, କଣ କହିଲୁ? ମନୁ କହୁଥିଲି ପୁଅ ରାଜା ହେବ, ଆନନ୍ଦ ଦେଖ ଦେଖ ଦେଖ, ଏ ଗାଁ ମାଇପେ ଆନନ୍ଦ ଦେଖ। ଭଲ ହେଇଛି, ତୁମର ଯାହା ଇଚ୍ଛା ତାହା କର। ତୁମ ପୁଅ ଭରତ ରାଜା ହେଉ, ତୁମ ପୁଅ ରାମ ରାଜା ହେଉ, ନହେଲେ ତୁମ ପୁଅ ଭରତ ତାର ସେବା କରୁ।
ଆରେ।
ମୋର ସେଥିରୁ ଯାଏ କେତେ ଆସେ କେତେ ବା। ହେଇ ରାଣୀମା, ଏ ରାଜ୍ୟଟା ପରା ଖାଲି ଶାସରେ ଭରତି, ନିଶାସ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ?
ଆରେ ମନ୍ଥରା, ଏଇ ତ ହଉଛି ରାଜାଙ୍କର ରାଜ୍ୟ। ତାଙ୍କୁ ଯାହା ଇଚ୍ଛା ତାକୁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି ଯେ?
କଣ କରିପାରିବ? ଆହେ ରାଣୀମା, କଥାଟା ଆଉ ଟିକେ ଓଲଟେଇବାକୁ ଯତ୍ନ କଲେ କଣ ଓଲଟି ଯିବନି?
ପାରୁନି। ମତେ ଟିକେ ବୁଦ୍ଧି ବତାଅ ଲୋ ମନ୍ଥରା, ମତେ ବୁଦ୍ଧି ବତାଅ।
କାଲି ରାମ ରାଜା ବୋଲି।
ଏଇଠି ରାଣୀମା କଥା କରନ୍ତି, ରାମ ଅଭିଷେକ ବନ୍ଦ ହେବ
ରାମ
ଆଉ ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ।
ଏଇ ଦୁଇଟିରେ ହବ ଅଯୋଧ୍ୟା ମନ୍ଥନ ଲୋ ମା।
କଣ କହିଲୁ? ହେଲେ ମନ୍ଥରା, ଏ କିନ୍ତୁ କେଉଁ ଉପାୟରେ? ତୁ ମତେ ବୁଦ୍ଧି ଦେ ମନ୍ଥରା, ତୁ ମତେ ବୁଦ୍ଧି ଦେ।
ହେଲେ କଥା କଣ କି ରାଣୀମା, ରାଜା ପରା ତୁମକୁ ଦୁଇ ଗୋଟି ବର ଯାଚିଥିଲେ।
ହଁ।
ଏତିକିବେଳେ ସେ ବର ଦୁଇଟି ମାଗି ନଉନ।
ତୁ ସତ କହିଲୁ ମନ୍ଥରା, ମୋର ଠିକ ବେଳେ ମନେ ପଡ଼ିଲା, ମହାରାଜା ମତେ ଦୁଇଟି ବର ଦେଇଥିଲେ। ଏ ମନ୍ଥରା, ସେ ଦୁଇଟି ବର ମୁଁ ମାଗିନେବି, ହେଲେ କିନ୍ତୁ କେଉଁ ଉପାୟରେ?
ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନବାସ ଯିବ। ଆଉ ତୁମ ପୁଅ ଭରତ ଅଯୋଧ୍ୟା ସିଂହାସନରେ ରାଜା ହେବ। ହେବ ଅଯୋଧ୍ୟା ମନ୍ଥନ ଲୋ ମା।
ହଁ ମନ୍ଥରା, ତୁ ଠିକ ମୋର ମନେ ରଖିଛୁ। ରାମ 14 ବର୍ଷ ବନବାସ ଯିବ, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହବ। ହଁ ମନ୍ଥରା, ତୁ ଠିକ ମନେ ରଖିଛୁ।
ରାଣୀ।
ହେଲେ ରାଣୀ ମା, ନିଶ୍ଚୟ କରିବୁଟି? ମୋ ରାଣ ଖାଇ କହୁଛ, କରିବୁଟି?
ଆଲୋ ମନ୍ଥରା, ତୋ ରାଣ କଣ? ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିଛୁ ମୁଁ ତାହା ନିଶ୍ଚୟ କରିବି।
ଏତେବେଳେ ମୋର ମନ ଆଶା ମେଣ୍ଟିଲା ଲୋ ମା, ଏତେବେଳେ ମୋର ମନ ଆଶା ମେଣ୍ଟିଲା।
ରାଣୀ, ପ୍ରେୟସୀ, ପ୍ରିୟତମା।
ହେଇଟି ରାଣୀମା, ରାଜା ଆସିଲେଣି, ଠିକ ସୁଯୋଗ। ମଳ ଜଳୁଥିଲା ଗାତର ପାଣି, ବୈଦ କହିଲା ଦେଖିବେ। ଠିକ ଏତିକି ବେଳେ ବର ଦୁଇଟି ମାଗି ନେବ।
ହଁ ମନ୍ଥରା, ଠିକ ସମୟରେ ମୁଁ ସେ ବର ଦୁଇଟି ମାଗିନେବି।
ହେଲେ କହିଲୁ ରାଣୀମା, ସେ ବର ଦୁଇଟିର ନା?
ଆରେ ତୋର ପରା ତତେ କହିଲି, ମୋ ପୁତ୍ର ଭରତ ଅଯୋଧ୍ୟାର